ଘରେ ଠାକୁର ପୂଜା କରୁ କରୁ ପୋଡ଼ି ହୋଇ ଚାଲିଗଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଜା ବ୍ୟାସଙ୍କ ଜୀବନ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଜା ବ୍ୟାସଙ୍କର ଏଭଳି ଦୁର୍ଘଟଣାଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ଗିରିଜା ବ୍ୟାସଙ୍କର ବୟସ 79 ବର୍ଷ ହୋଇଥିଲା। ନିକଟରେ ସେ ଉଦୟପୁରରେ ତାଙ୍କ ଘରେ ଆଳତି କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ, ଯାହାପରେ ତାଙ୍କୁ ପ୍ରଥମେ ଉଦୟପୁର ଏବଂ ପରେ ଅହମ୍ମଦାବାଦରେ ଚିକିତ୍ସା କରାଯାଉଥିଲା। ହେଲେ ଗୁରୁବାର ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ରହିଛି, 31 ମାର୍ଚ୍ଚରେ ଉଦୟପୁର ସହରରେ ତାଙ୍କ ଘରେ ସେ ପୂଜା କରୁଥିଲେ, ଯାହାଫଳରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତେବେ ଏହାକୁ ନେଇ ପରିବାର ସଦସ୍ୟ ସୂଚନା ଦେଇଛନ୍ତି। ତେବେ ଗିରିଜା ବ୍ୟାସଙ୍କ ମୃତ୍ୟୁ ଖବର ଶୁଣିବା ପରେ ରାଜସ୍ଥାନ କଂଗ୍ରେସରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟରରେ ଲେଖିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଡକ୍ଟର ଗିରିଜା ବ୍ୟାସଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ଶିକ୍ଷା, ରାଜନୀତି, ସମାଜସେବା କ୍ଷେତ୍ରରେ ଡକ୍ଟର ଗିରିଜା ବ୍ୟାସଙ୍କର ପ୍ରମୁଖ ଅବଦାନ ରହିଛି। ଏପରି ଏକ ଦୁର୍ଘଟଣା ଯୋଗୁଁ ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କ ପାଇଁ ବଡ଼ ଆଘାତ। ତେବେ କଂଗ୍ରେସର ଜଣେ ବରିଷ୍ଠ ନେତା ଗିରିଜା ବ୍ୟାସ ରାଜ୍ୟ କେନ୍ଦ୍ର ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସେ କଂଗ୍ରେସର ରାଜ୍ୟ ସଭାପତି ଏବଂ ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଗିରିଜା ବ୍ୟାସ କଂଗ୍ରେସ ଦଳର ଅନେକ ବରିଷ୍ଠ ପଦବୀରେ କାମ କରିଥିଲେ। ସେ 1991 ମସିହାରେ ଉଦୟପୁର ଲୋକସଭା ଆସନରୁ ନିର୍ବାଚନ ଜିତି ସଂସଦରେ ପହଞ୍ଚିଥିଲେ ଏବଂ ନରସିଂହ ରାଓ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ଆଜି ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।